ନମସ୍କାର, ଜୟ ଜଗନ୍ନାଥ ଏଭ୍ରିୱାନ୍। ଆଜି ବନେଇବା ପଣା ସଂକ୍ରାନ୍ତି ସ୍ପେଶାଲ ଟେଷ୍ଟି ବେଲ ପଣା। ପ୍ରଥମେ ତ ପଣା ସଂକ୍ରାନ୍ତି ବା ଓଡ଼ିଆ ନବବର୍ଷ ଉପଲକ୍ଷେ ସମସ୍ତଙ୍କୁ ମୋ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ଆମେ ବନେଇବା ଟେଷ୍ଟି ବେଲ ପଣା, ଯେଉଁଟାକି ପେଟ ପାଇଁ ବହୁତ ହି ଥଣ୍ଡା ଆଣ୍ଡ ଶରୀର ପାଇଁ ବହୁତ ହି ହିତକର। ସତରେ ଆମ ଓଡ଼ିଶାର କଲଚର୍ ଆଉ ଟ୍ରାଡ଼ିସନ୍ ସବୁଠୁ ସୁନ୍ଦର ଆଉ ସବୁଠୁ ନିଆରା। 12 ମାସରେ 13 ପର୍ବ ଭିତରେ କିଛି ନା କିଛି ସ୍ପେଶାଲ୍ ନିଶ୍ଚିନ୍ତ ବନିଥାଏ। ତ ତା ଭିତରୁ ଅନ୍ୟତମ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିରେ ବେଲପଣା ସମସ୍ତଙ୍କ ଘରେ ବନିଥାଏ ଆଣ୍ଡ ସମସ୍ତେ ୟାକୁ ଏନ୍ଜୟ କରନ୍ତି। ସୋ ମୁଁ ଭାବିଲି ଆପଣମାନଙ୍କ ସହିତ ଏଇ ରେସିପିକୁ ସେୟାର କରିନେବି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରିବେନି, କାହିଁକିନା ବହୁତ କିଛି ଟିପ୍ସ ଆପଣମାନଙ୍କ ପାଇଁ ରହିଛି। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। Welcome to my channel. ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପି ପାଇଁ ମୁଁ ନେଇଛି ଗଛ ପାଚିଲା ବେଲ। ଦେଖିପାରୁଥିବେ ପାଚିକି କେତେ ସୁନ୍ଦର ହେଇଯାଇଛି। ବେଲକୁ ମୁଁ ଏବେ ଫଟେଇକି ଫାଳ କରି ନେଇଛି। କିଛି ନଡ଼ିଆ ମୁଁ କୋରିକି ରଖିନେଇଛି। କିଛି ଚିନି ମୁଁ ନେଇଛି, ଆପଣ ଚାହିଁଲେ ଗୁଡ଼ ବି ବ୍ୟବହାର କରିପାରନ୍ତି। 2ରୁ 4ଟି କଦଳୀକୁ ମୁଁ ନେଇଛି। କିଛି ଦହି ନେଇଛି। କିଛି ଡାଳିମ୍ବର ଦାନା ନେଇଛି ଆଣ୍ଡ ସଜେଇବା ପାଇଁ ଚେରି ମୁଁ ନେଇଛି ଆଣ୍ଡ କିଛି ଗୋଲମରିଚ ମୁଁ ନେଇଛି। ୟାକୁ ଗୁଣ୍ଡ କରିକି ଆଡ଼୍ କରିବି। ଏଇଟା ବିଲକୁଲ ବି ଅପସନାଲ୍, ଆପଣମାନେ ଚାହିଁଲେ ସ୍କିପ୍ କରିପାରନ୍ତି। ଏବେ ବେଲକୁ ଏଇ ପ୍ରୋସିଜିଓରରେ ଆପଣମାନେ କାଢ଼ି ନିଅନ୍ତୁ। ଆପଣ ଚାହିଁଲେ ହାତରେ ବି କାଢ଼ିପାରନ୍ତି, ବଟ୍ ମୁଁ ଚାମଚ ସାହାଯ୍ୟରେ ୟାକୁ କାଢ଼ି ନେଉଛି। ଦେଖିପାରୁଥିବେ ମୁଁ କେମିତି କାଢ଼ୁଛି। ଠିକ୍ ଏମିତି ହିଁ ଆପଣ କାଢ଼ିକି ଗୋଟେ ବୋଲ୍କୁ ଆକୁ କାଢ଼ିକି ରଖିନିଅନ୍ତୁ। ଭଲସେ କୋରି ନେବେ। ଆ ଦେହରେ ବହୁତ ରସ ଅଛି, କାହିଁକିନା ବେଲଟା ପୁରା ପାଚି ଯାଇଛି। ଏବେ ମୁଁ ଏଥିରେ ଥଣ୍ଡା ପାଣି ଆଡ଼୍ କରିନେଲି। ଆପଣ ଚାହିଁଲେ ନର୍ମାଲ୍ ୱାଟର୍ ବି ୟୁଜ୍ କରିପାରନ୍ତି। ଏବେ ୟାକୁ ଠିକ୍ ଏଇ ପ୍ରୋସିଜିଓରରେ ଦଳି ନିଅନ୍ତୁ। ଦଳି ସାରିଲା ପରେ ଆମେ ୟା ଦେହରେ ଥିବା ଖଦଡ଼ ଅଂଶ, ଯେମିତିକି ୟାର ମଞ୍ଜି ବା ପତଲା ପତଲା ଚେର ୟା ଦେହରୁ ବାହାରିଥାଏ, ସେ ସବୁକୁ ଆମେ ଅଲଗା କରିନେବା। ଏବେ ମୁଁ ୟାକୁ ଏମିତି ଦଳିକି ୟାର ରସଟାକୁ ପୁରା କାଢ଼ି ନେଉଛି, ଯାହାକୁ ଆମେ ପାଣି ସହିତ ପୁରା ମିକ୍ସ କରିନେବା। ଏବେ ମୁଁ ଆଉ ଟିକେ ପାଣି ଏଥିରେ ଆଡ଼୍ କରୁଛି। ୟାକୁ ଭଲସେ ହାତରେ ମକଚି ମକଚି ପୁରା ରସକୁ ଅଲଗା କରିନିଅନ୍ତୁ। ଏବେ ଆଉ ଗୋଟେ ବୋଲ୍ ନିଅନ୍ତୁ, ଏଥିରେ ଗୋଟେ ଛନି ନିଅନ୍ତୁ। ଆପଣ ଚାହିଁଲେ ଚା ଛଣା ପରିକା ଯେଉଁ ବଡ଼ ବଡ଼ ଛନି ଆସେ, ତାକୁ ବି ୟୁଜ୍ କରିପାରନ୍ତି। ମୋର ବେଲର କ୍ୱାଣ୍ଟିଟି ଟିକେ ଅଧିକା ଅଛି, ସୋ ମୁଁ ବଡ଼ ଛନି ୟୁଜ୍ କରିଛି। ଏବେ ମୁଁ ଯେଉଁ ରସ ପ୍ରସ୍ତୁତ କରି ରଖିଥିଲି, ତାକୁ ଏଥିରେ ଢାଳି ନେଲି। ଦେନ୍ ଆକୁ ଆଉ ଥରେ ଆମେ ହାତରେ ଚଲେଇ ନେବା, ଯାହାଦ୍ୱାରା ଆମର ଖଦଡ଼ ସବୁ ରସରୁ ଅଲଗା ହେଇଯିବ। ୟାକୁ ଭଲସେ ହାତରେ ଏମିତି ଗୋଳେଇ ଗୋଳେଇକି ରସକୁ ଆଣ୍ଡ ଯେଉଁ ଖଦଡ଼ ଅଂଶ ଅଛି ତାକୁ ଅଲଗା କରିନିଅନ୍ତୁ। ଠିକ୍ ଏଇ ପ୍ରୋସିଜିଓରରେ କରିନେବେ। ବେଲପଣା ତ ନିଶ୍ଚିନ୍ତ ସମସ୍ତଙ୍କ ଘରେ ବନୁଥିବ ପଣା ସଂକ୍ରାନ୍ତିରେ। ତ ଆପଣ ମୋ ରେସିପି ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଏବେ ଦେଖିପାରୁଥିବେ ମୁଁ ସବୁ ଖଦଡ଼କୁ ଅଲଗା କରି ନେଇଛି। ୟାକୁ ଆମେ ଅଲଗା କରିନେବା, ଦେନ୍ ସାଇଡ଼୍ରେ ରଖିଦେବା। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖିପାରୁଥିବେ ଆମର ରସ ପୁରା ଅଲଗା ହେଇଯାଇଛି। ଏହାର କନସିଷ୍ଟେନ୍ସି ବି ଦେଖିନିଅନ୍ତୁ, ଠିକ୍ ଏମିତି ରଖିବେ, ବେଶୀ ପାଣିଆ କି ବେଶୀ କାଠୁଆ କରିବେନି। ଏବେ ମୁଁ ଯେଉଁ କରିକି ରଖିଥିଲି ନଡ଼ିଆ, ତାକୁ ଏଥିରେ କିଛି ଦେଇଦେଉଛି, ଆଉ କିଛି ରଖୁଛି ଡେକୋରେଟ୍ କରିବା ପାଇଁ। ଏବେ ଯେଉଁ କଦଳୀ ମୁଁ ନେଇଥିଲି ଛଡ଼େଇକି, ତାକୁ ଏବେ ମୁଁ ଦଳି ନେଲି ବା ଚକଟି ନେଲି। ଦେନ୍ ଆକୁ ଏଥିରେ ଆଡ଼୍ କରି ନେଉଛି। ଆପଣ ଚାହିଁଲେ ଏକ୍ସଟ୍ରା ଫ୍ରୁଟ୍ସ ବି ନେଇପାରନ୍ତି, ଯେମିତିକି ଆପଲ୍ସ ଆଣ୍ଡ ଆଉ ଅଙ୍ଗୁର, ଆପଣଙ୍କୁ ଯାହା ବି ପସନ୍ଦ। ଏବେ ମୁଁ କିଛି ଦହି ଆଡ଼୍ କରୁଛି, ଆପଣମାନେ ଦେଖିପାରୁଥିବେ 3ରୁ 4 ଚାମଚ ଦହି ମୁଁ ନେଲି। ଏବେ ସ୍ୱାଦ ଅନୁସାରେ ମୁଁ ଚିନି ନେଉଛି, ଆପଣ ଯେତିକି ମିଠା ଖାଇବେ ନେଇପାରିବେ। ଚିନି ଜାଗାରେ ଆପଣ ଗୁଡ଼ ବି ନେଇପାରନ୍ତି, ମୁଁ କହିଥିଲି।
ଏବେ ଯେଉଁ ଡାଳିମ୍ବ ମଞ୍ଜି ମୁଁ କାଢ଼ିକି ରଖିଥିଲି, ତାକୁ କିଛି ଏଥିରେ ଆଡ଼୍ କରି ନେଉଛି, ଆଉ କିଛି ରଖୁଛି ଡେକୋରେଟ୍ କରିବା ପାଇଁ। ଏବେ ଗୋଲମରିଚ ଦେଖିପାରୁଥିବେ, ୟାକୁ ଗୁଣ୍ଡ କରିକି ଆପଣ ଆଡ଼୍ କରିନେବେ। ଏସବୁକୁ ଭଲସେ ମିକ୍ସ କରି ନେବା। ଆକୁ ଆମେ ହାଲକା ଫେଣ୍ଟି ନେବା, କାହିଁକିନା ଯେଉଁ ଚିନି ଆମେ ଆଡ଼୍ କରିଛନ୍ତି ତାକୁ ମେଲ୍ଟ ହେବା ପାଇଁ ବା ମିଶିବା ପାଇଁ ଟିକେ ଟାଇମ୍ ଲାଗିଥାଏ। ସୋ ଆକୁ ଏମିତି ହାଲକା ଫେଣ୍ଟି ନେବେ, ଯାହାଦ୍ୱାରା ଚିନିଟା ଆମର ମେଲ୍ଟ ହେଇଯିବ ବା ପଣାରେ ମିଶିଯିବ। ଏବେ ଆମର ପଣା ରେଡ଼ି ହେଇସାରିଛି, ଦେଖିପାରୁଥିବେ ଏହାର କନସିଷ୍ଟେନ୍ସି। ଏବେ ମୁଁ କିଛି ଆଇସ୍ ରଖିଛି, ଆଇସ୍ କ୍ୟୁବ୍ସ। ଆପଣ ୟାକୁ ଚାହିଁଲେ ସ୍କିପ୍ କରିପାରନ୍ତି, ଏଇଟା ବିଲକୁଲ ବି ଅପସନାଲ୍ ଅଛି। ଏବେ ମୁଁ କିଛି ଆଇସ୍ କ୍ୟୁବ୍ସ ଗ୍ଲାସ୍କୁ ଦେଇଦେଉଛି। ଦେନ୍ ୟା ଉପରେ ଆମେ ପଣାକୁ ଦେବା। ପୁରା ଥଣ୍ଡା ଥଣ୍ଡା ବେଲପଣା ବନିଛି, ପୁରା ଚିଲ୍ଡ ଅଛି। ଏଇଟା ପେଟକୁ ପୁରା ଥଣ୍ଡା କରେ। ଏବେ ମୁଁ ଏସବୁକୁ ଗ୍ଲାସ୍କୁ ସର୍ଭ କରି ନେଉଛି। ଏବେ ଆମର ବେଲପଣା ଗ୍ଲାସ୍ରେ ମୁଁ ରଖିଦେଇଛି। ଏବେ ଚାଲନ୍ତୁ ୟାକୁ ସଜେଇ ନେବା। କିଛି କୋରା ନଡ଼ିଆ ମୁଁ ରଖିଥିଲି, ତାକୁ ୟା ଉପରେ ଦେଇଦେଉଛି। ବହୁତ ହି ଟେଷ୍ଟି ବନିଥିଲା। ତ ପଣା ସଂକ୍ରାନ୍ତିରେ ୟାକୁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ଆପଣଙ୍କୁ ଏବଂ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କୁ ଦିଅନ୍ତୁ, ନିଶ୍ଚୟ ପସନ୍ଦ ଆସିବ। ଏବେ କିଛି ଡାଳିମ୍ବ ମଞ୍ଜିରେ ମୁଁ ୟାକୁ ସଜେଇ ନେଉଛି। ଯଦି ମୋର ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସୁଥାଏ ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଆପଣଙ୍କୁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ବା ରେସିପି ଭେଟି ଦେଇପାରିବି। ଏବେ କିଛି ଚେରି ମୁଁ ନେଇଥିଲି, ୟାକୁ ଆପଣ ସବୁ ଫ୍ରୁଟ୍ସ ଦୋକାନରେ ପାଇପାରିବେ। ଏବେ ମୁଁ ୟାକୁ ବି ସଜେଇ ନେଉଛି। ଦେଖିପାରୁଥିବେ ଆମର ପଣା କେତେ ଡେଲିସିୟସ୍ ଆଣ୍ଡ କେତେ ୟମି ଦିଶୁଛି। ଆଣ୍ଡ ବିଲିଭ୍ ମି, ଏଇଟା ବହୁତ ହି ଟେଷ୍ଟି ବନିଥିଲା, ବହୁତ ହି ସୁନ୍ଦର ବନିଥିଲା ଆଣ୍ଡ ସମସ୍ତେ ୟାକୁ ପିଇକି ପ୍ରଶଂସା ବି କରିଥିଲେ। ତ ଆପଣ ବି ଟ୍ରାଏ କରନ୍ତୁ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ ବି ବହୁତ ପ୍ରଶଂସା କରିବେ। ତ କେମିତି ଲାଗିଲା ମୋର ଆଜିର ଏଇ ରେସିପି, ମୋ ସହିତ ନିଶ୍ଚୟ ସେୟାର କରନ୍ତୁ କମେଣ୍ଟ ବକ୍ସରେ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।